ତ ଫାଇନାଲି ଆଜି ମୋର ପୁରା 18 ବର୍ଷର ଅପେକ୍ଷାର ଅନ୍ତ ଘଟିଲା, କାହିଁକିନା ଆଜି ମୋତେ ଭାରତୀୟ ନିର୍ବାଚନ ଆୟୋଗ ଦ୍ୱାରା ଏକ ନାଗରିକ ହେବାର ଅଧିକାର ମିଳିଛି, ମାନେ ଭୋଟର କାର୍ଡ ମିଳିଛି। ଆଉ ଏଇଟାକୁ ପାଇଲା ପରେ ମୁଁ ଏତେ ଖୁସି ତାର ସୀମା ନାହିଁ। ଖୁସିରେ ଖୁସିରେ ଘର ସମସ୍ତଙ୍କୁ ପଚାରି ବୁଲୁଛି, ମୁଁ ତ ନାଗରିକ ହେଇସାରିଲିଣି, ତୁମେ କେତେ ଖୁସି ଅଛ?
ପଳେଇ ଆଇଲା ଭୋଟ ପରିଚୟ ପତ୍ର, ମୁଁ ବଡ ହେଇଗଲି କଣ?
ବଡ ହେଇଗଲୁ, ଖାଇବାକୁ ଦେ। ତୋର ଭୋଟ ପରିଚୟ ପତ୍ର ଆଇଛି, ଆଉ ଆମକୁ ଫିଷ୍ଟି ଗୋଟେ ଦେ।
ଫିଷ୍ଟ ଦେମି? ତୁମ କତିରୁ ଜନ୍ମ ହେଇକି 18 ବର୍ଷ ହେଇଗଲା, ପୁଣି ଫିଷ୍ଟ କଣ ଦେବେ?
ହେଲୁ ତ ମୁଣ୍ଡକୁ ହାତ ପାଇଲା, ମୁଣ୍ଡକୁ ହାତ ପାଇଲା। 18 ବର୍ଷ ହେଇଗଲୁ, ଭୋଟ ଦବୁ।
ପ୍ରଥମେ ତ ବଡ ମା ଗଲେ, ତାପରେ ମା ମୁଖରୁ କିଛି ଶୁଣିବା।
ମା, ଭୋଟ ପରିଚୟ ପତ୍ର ପଳେଇ ଆଇଲା, ତୋ ପୁଅ ବଡ ହେଇଗଲା, ନେ ଆଶୀର୍ବାଦ କର। 18 ବର୍ଷର ହେଇଗଲା ତୋ ପୁଅ।
अबे साले।
18 ବର୍ଷ ହେଇଗଲା ମୋର ଦିନ।
ସତରେ ନା କଣ?
ଆରେ କଣ ମିଛ ନା କଣ? ଦେଖ, ଚିରା ହେଇଛି ଆଗରୁ ତ ତୋ ହାତରେ କଣ ଚିରିମ ନା କଣ? ତୁ ଯୋଉ ପାପି। ମୋର ତ ଭୋଟ ପରିଚୟ ପତ୍ର ପଳେଇ ଆଇଲା, ମୁଁ ନାଗରିକ ପାଇଗନି। ତୁ ସେ ଗଦି ଥିଲୁ, ଗଦି ଅଛୁ, ଗଦି ବି ରହିବୁ।
ମୋର 15 ବର୍ଷ ହେଇଗଲା।
4 ବର୍ଷ ଅପେକ୍ଷା କରିତେ ପଡିବ।
ହଁ, କଣ ହେଲା, ତୁ ବି ଅପେକ୍ଷା କରିଥିଲୁ, ମୁଁ ବି କରିଦେ। ମୁଁ।